ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଶରତରେ ରହୁଛି ଗ୍ରୀଷ୍ମର ତାତି, 35 ଡିଗ୍ରୀ ଉପରେ ସହରର ତାପମାତ୍ରା। ଆହୁରି 10 ଦିନ କଲବଲ କରିବା ନେଇ ସୂଚନା। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍, ପାଣିପାଗର ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମୌସୁମୀ ଅପସାରଣ ସମୟରେ ପାରଦ ଉପରମା ହୋଇଛି। ଶରତରେ ଗ୍ରୀଷ୍ମର ତାତି ଅନୁଭୂତ ହେଉଛି। ବର୍ଷା କମିଯାଇଥିବାରୁ ଆଶ୍ୱିନ ମାସରେ ମଧ୍ୟ ଟାଇଁ ଟାଇଁ ଖରା ସହ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଶରତ ଋତୁରେ ଚଳିତ ବର୍ଷର ରେକର୍ଡ ଭାଙ୍ଗିଛି ଗରମ। ଗତକାଲି ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ରହିଥିବା ଆକଳନ କରାଯାଇଛି। ସେହିପରି ଗତ ସୋମବାର ମଧ୍ୟ ସମାନ ତାପମାତ୍ରା ରହିଥିଲା। ତେବେ ସ୍ୱାଭାବିକଠାରୁ 2 ଡିଗ୍ରୀ ତାପମାତ୍ରା ଅଧିକ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳ 8ଟା ସୁଦ୍ଧା ରାଜଧାନୀ ବାୟୁମଣ୍ଡଳ ଆର୍ଦ୍ରତା 87% ରହିଥିଲା। ତେବେ ପାଣିପାଗ ବିଭାଗ ଅନୁମାନ କରିଛି ଯେ ଏଭଳି ସ୍ଥିତି ଆସନ୍ତା 10 ଦିନ ପର୍ଯ୍ୟନ୍ତ ଆହୁରି ଲାଗି ରହିବ। କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଲାଗି ରହିଛି। ଏପରିକି 15 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 35.9 ଓ ପାରାଦୀପରେ 35.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ପୁରୀ, ଗୋପାଳପୁର, ପାରାଦୀପ, ସମ୍ବଲପୁର, ହୀରାକୁଦ, ତାଳଚେର, ଟିଟିଲାଗଡ଼, ମାଲକାନଗିରି, ସୋନପୁର, ବୌଦ୍ଧ, ବରଗଡ଼ ଓ ଜଗତସିଂହପୁରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ସୂଚନା ମିଳିଛି। କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ଅକ୍ଟୋବରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବା ପରେ ଆକାଶ ନିର୍ମଳ ରହିଥାଏ। ତେଣୁ ଖରା ଟାଇଁ ଟାଇଁ ହୋଇଥାଏ ଓ ତାପମାତ୍ରା ଅଧିକ ରହିଥାଏ। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ରାତିରେ ତାପମାତ୍ରା ନ କମିବା ଓ ଭୀଷଣ ଗୁଳୁଗୁଳି ହେବା ପାଣିପାଗର ବ୍ୟତିକ୍ରମ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 10ରୁ 14 ତାରିଖ ଭିତରେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରି ଯିବା କଥା। ଏବେ କେବଳ ପଶ୍ଚିମ ଓଡ଼ିଶାରୁ ମୌସୁମୀ ଅପସାରଣ ହୋଇଥିବା ଜଣାପଡ଼ିଛି। ରାଜ୍ୟକୁ ବର୍ତ୍ତମାନ ପଶ୍ଚିମା ଶୁଖିଲା ପବନ ପ୍ରବାହିତ ହେଉଛି। ଅନ୍ୟପକ୍ଷରେ ଉପକୂଳ ଓଡ଼ିଶାରେ ବଙ୍ଗୋପସାଗରୀୟ ବାୟୁ ପ୍ରଭାବ ପାଇଁ ଆର୍ଦ୍ରତା ବଢ଼ୁଛି। ଉତ୍ତର ଦିଗରୁ ପବନ ଆସୁନଥିବାରୁ ଗରମ ଅନୁଭୂତ ହେଉଛି ବୋଲି ସେ କହିଛନ୍ତି। ଏଭଳି ସ୍ଥିତି ଆସନ୍ତା 20ରୁ 21 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ସେ କହିଛନ୍ତି।